ଦୁଇ ଡକାୟତଙ୍କୁ ଉତ୍ତମ ମଧ୍ୟମ ଛେଚିବା ପରେ ପୋଲିସର ଜିମା ଦେଲେ ଗାଁ ଲୋକେ। ଗତକାଲି ରାତିରେ ନୟାଗଡ଼ ଦଶପଲ୍ଲା ଥାନା ପଙ୍କାଳସାହି ନିକଟରେ ଜଣେ ଟ୍ରାକ୍ଟର ଡ୍ରାଇଭରଙ୍କୁ ବନ୍ଧୁକ ଦେଖାଇ ମାଡ଼ ମାରିବା ସହ ଲୁଟ୍ କରିଥିଲେ ୪ ଦୁର୍ବୃତ୍ତ। ଡ୍ରାଇଭରଙ୍କଠୁ ୩୭୦୦ ଟଙ୍କା ଲୁଟି ନେଇଥିଲେ। ଡ୍ରାଇଭର ଜଣକ ଗାଡ଼ିରେ ଖାଲମଡାରୁ ଚିପ୍ସ ଲୋଡ୍ କରି ଆସୁଥିବା ବେଳେ ଏହି ଘଟଣା ଘଟିଥିଲା। ଗାଁ ଲୋକେ ଖବର ପାଇ ଡକାୟତଙ୍କ ପିଛା କରିଥିଲେ। ଗାଁଠାରୁ କିଛି ଦୂରରେ ୪ ଜଣଙ୍କ ମଧ୍ୟରୁ ୨ ଜଣଙ୍କୁ ଗ୍ରାମବାସୀ ଧରିଥିଲେ, ଅନ୍ୟ ୨ ଜଣ ଖସି ପଳାଇଥିଲେ। ଗାଁ ଲୋକ ୨ ଜଣଙ୍କୁ ଦଉଡ଼ିରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ପରେ ଖବର ପାଇ ଦଶପଲ୍ଲା ପୋଲିସ ୨ ଜଣଙ୍କୁ ଆଣି ଥାନାରେ ଅଟକ ରଖିବା ସହ ତଦନ୍ତ ଆରମ୍ଭ କରିଛି। ଅଟକ ୨ ଜଣ ଦଶପଲ୍ଲା ଅଞ୍ଚଳର ବୋଲି ଜଣାପଡ଼ିଛି।